ରାଜଧାନୀରୁ ଧରାପଡ଼ିଲା ଜମତରା ଗ୍ୟାଙ୍ଗ। ଏହି ଗ୍ୟାଙ୍ଗର ତିନି ସଦସ୍ୟଙ୍କୁ ଆଜି ଭୁବନେଶ୍ୱରରୁ ଉଠାଇଛି କ୍ରାଇମବ୍ରାଞ୍ଚ ସାଇବର ଟିମ୍। ତିନି ଅଭିଯୁକ୍ତଙ୍କ ଘର ଝାଡ଼ଖଣ୍ଡରେ। ସାରା ଭାରତରେ କାୟା ବିସ୍ତାର କରିଥିବା ଏହି ଗ୍ୟାଙ୍ଗ ଭୁବନେଶ୍ୱରରେ ଏକ ବଡ଼ ଧରଣର ଲୁଟ୍ କରିବାକୁ ଯୋଜନା କରିଥିଲେ। ଗିରଫ ଅଭିଯୁକ୍ତଙ୍କଠାରୁ ଅନେକ ଲୁଟ୍ର ପର୍ଦ୍ଦାଫାଶ କରିବାକୁ ଚେଷ୍ଟା ଚଳାଇଛି କ୍ରାଇମବ୍ରାଞ୍ଚ।
हेलो।
सर, आपको ये कॉल आपके कार्ड से संबंधित किया जा रहा है। सर, बताना चाहूंगी कि आपके खाते को 50,000 की लॉटरी लगी है।
सर, आपका ATM card expiry होने वाला है सर।
ऐसे कैसे होने वाला है? सर, आपके कार्ड पे एक नंबर होगा 16 अंकों का जी, वो कंफर्म करा दीजिए।
ରାଜଧାନୀରେ ଜମତରା ଗ୍ୟାଙ୍ଗର ପର୍ଦ୍ଦାଫାଶ। ଧରା ପଡ଼ିଲେ ଝାଡ଼ଖଣ୍ଡର ତିନି ସାଇବର ଠକ। ଭୁବନେଶ୍ୱରରେ ବଡ଼ ଧରଣର ଲୁଟ୍ ପାଇଁ କରିଥିଲେ ଯୋଜନା। ସାରା ଭାରତରେ କାୟା ବିସ୍ତାର କରିଛି ଜମତରା ଗ୍ୟାଙ୍ଗ। ଆପଣଙ୍କ ନମ୍ବର କଟିଯିବ, ବ୍ଲକ୍ ହୋଇଯିବ ATM card, ବନ୍ଦ ହୋଇଯିବ ଆକାଉଣ୍ଟ। କୌଣସି ଅଜଣା ନମ୍ବରରୁ ଆପଣଙ୍କୁ ଏମିତି ଅନେକ ଫୋନ୍ କଲ୍ ଆସୁଥିବ। ଏଭଳି କଲ୍ ମେସେଜ ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟ ଖାଲି କରୁଥିବା ଜମତରା ଗ୍ୟାଙ୍ଗର ତିନି ଜଣଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ସାଇବର ଟିମ୍। ଗିରଫ ତିନି ଅଭିଯୁକ୍ତମାନେ ହେଲେ ଝାଡ଼ଖଣ୍ଡର ପ୍ରଧୁମ ମଣ୍ଡଳ ଓ କୃଷ୍ଣା ମଣ୍ଡଳ। ଅନ୍ୟ ଜଣେ ଅଭିଯୁକ୍ତ ଧାନବାଦର ଚେତଲାଲ ମଣ୍ଡଳ। ଏମାନେ କଲେଜରେ ପାଠ ପଢୁଥିବା କହି ରସୁଲଗଡ଼ରେ ଘର ଭଡ଼ା ନେଇ ରହୁଥିଲେ। ହେଲେ ଏମାନଙ୍କ ଭିତରୁ କିଏ ସପ୍ତମ ଶ୍ରେଣୀ ଯାଏଁ ପଢ଼ିଛି ତ ଆଉ କିଏ +2 ଯାଏଁ ପଢ଼ିଛି। ସେମାନଙ୍କ ନିକଟରୁ 11ଟି ଦାମୀ ମୋବାଇଲ, 2ଟି ଲାପଟପ୍, ଗୋଟେ ଟାବଲେଟ୍, 33ଟି ସିମ୍ ଜବତ ହୋଇଛି। ତଦନ୍ତ ବେଳେ ଏସବୁ ସିମ୍ କାର୍ଡ ପଶ୍ଚିମବଙ୍ଗ, ବିହାର ଓ ଝାଡ଼ଖଣ୍ଡ ବୋଲି ଜଣାପଡ଼ିଛି। ଡିସେମ୍ବର 28ରେ ଏମାନେ ଭୁବନେଶ୍ୱର ଆସିଥିବା ଜଣାପଡ଼ିଛି।
ବର୍ତ୍ତମାନ ଯେଉଁ ପ୍ରିଲିମିନାରୀ ଏନକ୍ୱାରି କରିଛୁ, ଏମାନଙ୍କର ଯେଉଁ ଆମର NCRP ପୋର୍ଟାଲରେ ଯେଉଁ କ୍ରାଇମ୍ ଇନସିଡେଣ୍ଟ ରିପୋର୍ଟ ହୁଏ, ସାଇବର କ୍ରାଇମ୍, ଏଇ ଯେଉଁ 33ଟା ସିମ୍ ଏମାନେ ୟୁଜ୍ କରିଛନ୍ତି, ସେଥିରେ ପାଖାପାଖି ଏପର୍ଯ୍ୟନ୍ତ 171 incident all over India register ହେଇଛି ଏବଂ ସେଟା ପ୍ରାୟ 20ଟା ଷ୍ଟେଟ୍ରେ ରହିଛି।
ଓଡ଼ିଶାରେ ରହିବା ଭିତରେ ଏମାନେ 20ଟି ରାଜ୍ୟର ପ୍ରାୟ 171 ଜଣ ଗ୍ରାହକଙ୍କୁ ଏକା ସଙ୍ଗେ ମେସେଜ କରି ଠକିଥିବା ନ୍ୟାସନାଲ ସାଇବର କ୍ରାଇମ୍ ରିପୋର୍ଟିଂ ପୋର୍ଟାଲରୁ ଜଣାପଡ଼ିଛି। ସାଇବର କ୍ରାଇମ୍ର ଗଡ଼ ଜମତରାରେ ବଡ଼ ରାକେଟ୍ ଧରାପଡ଼ିଥିଲା। ଦିଲ୍ଲୀ ପୋଲିସ ହାତରେ 16 ଜଣିଆ ଗ୍ୟାଙ୍ଗ ଧରାପଡ଼ିବା ପରେ ଏହି ଗ୍ୟାଙ୍ଗର କିଛି ସଦସ୍ୟ ଭୁବନେଶ୍ୱର ପଳାଇ ଆସିଥିବା ଜଣାପଡ଼ିଥିଲା। ଦିଲ୍ଲୀ ପୋଲିସଠାରୁ ସୂଚନା ପାଇ ଓଡ଼ିଶା କ୍ରାଇମବ୍ରାଞ୍ଚ ଆକ୍ଟିଭ ହୋଇଥିଲା। ବିଶେଷ କରି ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ, ହରିୟାଣା, ବାଙ୍ଗାଲୋର ଆଦି ରାଜ୍ୟରୁ ଠକମାନେ ସେମାନଙ୍କ ନେଟୱାର୍କ ଚଳାଇଥାନ୍ତି। ଝାଡ଼ଖଣ୍ଡ, ବିହାର ସାଇବର ଅପରାଧୀମାନେ ଗ୍ରାହକଙ୍କୁ ସେମାନଙ୍କ KYC update କରିବାକୁ କହି ମେସେଜ କରିବା ପରେ ସେଠାରେ ଥିବା ଲିଙ୍କରେ କ୍ଲିକ୍ କରିବାକୁ କହି ଠକିଥାନ୍ତି।
ଟେଲିକଲର ଗ୍ରୁପ୍ ଯେଉଁମାନେ ଟେଲିକଲିଂ କରି କ୍ଲାଏଣ୍ଟସ୍ ମାନଙ୍କୁ ଆକ୍ୱାୟାର କରୁଥିଲେ, ତା ସହିତ ସେମାନଙ୍କ ଟେକ୍ନିକାଲ ଟିମ୍ ଥିଲେ ଯେଉଁମାନେ ଫେକ୍ ୱେବସାଇଟ୍ସ ବନାଉଥିଲେ, ତା ସହିତ ପ୍ରମୋଟର ଥିଲେ ଯେଉଁମାନେ ସେ ୱେବସାଇଟ୍କୁ ପ୍ରମୋଟ କରାଉଥିଲେ, ତା ସହିତ ବ୍ୟାଙ୍କର୍ସ ଯେଉଁମାନେ ବ୍ୟାଙ୍କର ଡାଟା, ଯେଉଁମାନେ third party to bank data ସେମାନେ କିଣୁଥିଲେ, କିଣି ସାରିବା ପରେ ସେ ଡାଟାକୁ ସେମାନେ ପ୍ରୋସେସାଇଜ କରି ସମସ୍ତଙ୍କୁ କଲ୍ କରୁଥିଲେ। ପର ଡେ 400ରୁ 500 ସେମାନେ କଲ୍ କରୁଥିଲେ, ଯେଉଁଥିରେ କି ଆଟଲିଷ୍ଟ 1% ଯଦି ଧରିବା 4ରୁ 5 ଜଣ ଫସିବା ନିଶ୍ଚିତ ଭାବରେ ଥିଲା।
ଓଡ଼ିଶାର କିଛି ବେକାର ଯୁବକଙ୍କୁ ଏହି ଠକମାନେ ସେମାନଙ୍କ କାମରେ ନିୟୋଜିତ କରିଥିବା ଜଣାପଡ଼ିଛି। ଏହି ଗ୍ୟାଙ୍ଗର ଚେର କେତେ ଦୂର ଲମ୍ବିଛି ତାହା ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଆଣି ଅଭିଯୁକ୍ତଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନିରୋଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।